ପ୍ରିୟଦର୍ଶିନୀ ଲେଙ୍କା। ଆଜି କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜଗନ୍ନାଥ ଆଜି ନୀଳାଦ୍ରି ବିଜେରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଙ୍ଗନ କରିବେ। ତା ସହିତ ଆଜି କ'ଣ କ'ଣ ଆମର ଏଇ ମାହାଳ ହରିହର କ୍ଷେତ୍ର ବିଷୟରେ ରହିଛି, ତାହା ଆସନ୍ତୁ ଲୋକଙ୍କ ଠାରୁ ପଚାରିକି ବୁଝିବା।
ଏ ପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା। ଯେମିତି ଘରେ ଆମର ସାଧାରଣତଃ କୌଣସି ପୁରୁଷ ଲୋକ ଘରୁ ବାହାରକୁ ଗଲାବେଳେ ସ୍ତ୍ରୀକୁ ଯଦି ସାଙ୍ଗରେ ନ ନିଏ, ଯେମିତି ସ୍ତ୍ରୀ ଭିତରେ ଅଭିମାନ ସୃଷ୍ଟି ହୁଏ, ସେହିପରି ମହାପ୍ରଭୁ ଭାଇ ଭଉଣୀଙ୍କ ସାଙ୍ଗରେ ଯାତ୍ରାକୁ ଯାଇଥିବାରୁ ମହାଲକ୍ଷ୍ମୀଙ୍କ ମନରେ ବି ସେହି ପ୍ରକାର ଅଭିମାନ ହେଇଛି। ଏଇଟା ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା।
ଅନୁଷ୍ଠାନ ଏଇ ଯେଉଁ ମନ୍ଦିରର କେବଳ ଗୋଟିଏ ଅସୁବିଧା ହେଉଛି, ଏଇ ଯେଉଁ ଆମର ଯେଉଁ ବଡ଼ଦାଣ୍ଡ ହେଇଛି, ଯେଉଁ ରଥଦାଣ୍ଡଟା ଟିକେ ଅଣସରିଆ ହେଉଛି। ଆଉ ପ୍ଲସ୍ ଆମର ଏଠି ଏ ଯେଉଁ ଅନୁଷ୍ଠାନ ମନ୍ଦିରର ଆର୍ଥିକ ଅଭାବ ଅଛି। ତେଣୁ ଏ ବିଷୟ ଆମେ ସମସ୍ତେ ଆମର ବିଧାୟକଙ୍କ ଅଛନ୍ତି, ଆମ ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ମନ୍ଦିରର ଉନ୍ନତି ପାଇଁ।
ପୁରୀ ଶ୍ରୀକ୍ଷେତ୍ର ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ମାହାତ୍ମ୍ୟ ଅଛି ଏବଂ ବିଗତ ବର୍ଷମାନଙ୍କ ଭିତରେ ଇଏ ମାହାଳ ହରିହର କ୍ଷେତ୍ର ଇଏ ମଧ୍ୟ ଖୁବ୍ ଉନ୍ନତି କରିଛି। ହରିହର କ୍ଷେତ୍ରର ମଧ୍ୟ ଏଠି ଐତିହ୍ୟ ବଢ଼ିଛି, ହରିହର କ୍ଷେତ୍ରର ଗୁରୁତ୍ୱ ବଢ଼ିଛି। ତେଣୁ ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପ୍ରଚେଷ୍ଟାରେ ଇଏ ହରିହର କ୍ଷେତ୍ର ଆଜି ଆପଣ ଯାହା ଦେଖୁଛନ୍ତି ଏଇ ଉନ୍ନତି ହେଇଛି। ଆଗକୁ ମଧ୍ୟ ଅନେକ ବିକାଶ କରିବ। ସମସ୍ତଙ୍କର ସହଯୋଗର ଆବଶ୍ୟକ ଅଛି ଏଠି।
ଆଜି ଦୀର୍ଘ ଏତେ ଦିନ ପରେ ଆଜି ନୀଳାଦ୍ରି ବିଜେ କରିବେ। ମନ୍ଦିର ଶୂନ୍ୟ ଥିଲା ଆଉ ଆଜି ଲକ୍ଷ୍ମୀ ମା ରୁଷିଛନ୍ତି, ଆଉ ତାଙ୍କ ମାନଭଙ୍ଗନ କରି ତାଙ୍କୁ ଲଡ଼ୁ ଖୁଆଇ ଆଉ ଶ୍ରଦ୍ଧାରେ ତାଙ୍କୁ ଆଜି ନେବେ ମନ୍ଦିର ଭିତରକୁ।
ଚିଫ୍ କଳିଙ୍ଗ ଟିଭିର ଚିଫ୍ ରିପୋର୍ଟର ସଞ୍ଜୟ ପରିଡ଼ାଙ୍କ ସହିତ ମୁଁ ଉଷା ପ୍ରିୟଦର୍ଶିନୀ ଲେଙ୍କା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।